ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଯେବେ ବି କିଛି ଚଟପଟ ଖାଇବା ପାଇଁ ଇଚ୍ଛା ଲାଗେ, ତାହେଲେ ଆମେ ପୁଲାଉ ତିଆରି କରି ଖାଇଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟମାଟୋ ପଲଉ। ଆଉ ଏହିପରି ଭଲ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଯେମିତି ନ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରୋଷେଇ ଟମାଟୋ ପଲଉ।
ପଲଉ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଟମାଟୋ ମୁଁ ନେଇଛି ଏଠି 4ଟି, ତାକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ରଖିଛି। ପିଆଜ ନେଇଛି 2ଟି, କିଛି ମଟର ନେଇଛି, ଆଉ ଚାଉଳ ମୁଁ 2 କପ୍ ଏଠି ଧୋଇ ରଖିଛି। ମୁଁ ଏଠି ବିରିୟାନୀ ରାଇସ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବି ରାଇସ୍ ୟୁଜ୍ କରିପାରିବେ, ଏମିତିକି ଉଷୁନା ଚାଉଳ ବି ୟୁଜ୍ କରିପାରିବେ। ଗରମ ମସଲା ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଚିନି ନେଇଛି ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ନେଇଛି ମୁଁ 1/4 ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମସଲାରେ ନେଇଛି ମୁଁ ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, କିଛି ହୋଲ୍ ସ୍ପାଇସ୍ ନେଇଛି, ଯେଉଁଥିରେ ଗୋଲମରିଚ ରଖିଛି ମୁଁ 6-7ଟି, କିଛି ଏତି ଛୋଟ ଖଣ୍ଡେ ଜାଇତ୍ରୀ ଆଉ ଲବଙ୍ଗ, ଇଲାଇଚି ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଆଉ ଏତିକି ଜାଇଫଳର ତାର ଏତିକି ଛୋଟ ଖଣ୍ଡେ ନେଇଛି, ଜିରା ନେଇଛି ହାଫ୍ ଟି ସ୍ପୁନ୍, ତେଜପତ୍ର ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କିଛି ପୋଦିନା ପତ୍ର ନେଇଛି। ପୋଦିନା ପତ୍ରଟା ଆପଣ ଅପସନାଲ୍, ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ନାହିଁ। ଘିଅ ନେଇଛି, ପିଓର ଘି, ଆଉ ତେଲ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଛି। ମୁଁ ସେଥିରେ ପିଓର ଘି ପକେଇଲି 1 ଚାମଚ, 1.5 ଚାମଚ ପକେଇଲି। ଜିରା, ତେଜପତ୍ର ଆଉ ଯେଉଁ ଏ ହୋଲ୍ ସ୍ପାଇସ୍ ରଖିଥିଲି ମୁଁ ତାକୁ ପକେଇଲି। ଆଉ ଗୁଜୁରାତିଟିକୁ ଏମିତି ମୁଁ ଛେଚି ଦେଇଛି, ଏମିତି ଛେଚିକି ରଖିଛି, ତାକୁ ମୁଁ ପକେଇଲି। ବର୍ତ୍ତମାନ ଆମର ଏଇଟା ଟିକେ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ଚାଉଳକୁ ସେଥିରେ ପକେଇ ଭଲ ଭାବେ ଭାଜିବା। ଚାଉଳଟି ଏଇଭଳି ଭାଜିବା ଦ୍ୱାରା ଆପଣଙ୍କର ଚାଉଳ ଯେକୌଣସି ପ୍ରକାର ହେଇଥାଉ, ସେ ଭାତ ଗୁଡ଼ିକ ପୁରା ଅଲଗା ଅଲଗା ଛାଡ଼ି ଛାଡ଼ି ହେବ। ଆଉ ଏଇଟାକୁ ଆପଣ ବଳି ଯାଇଥିବା ରାଇସ୍ରେ ବି ତିଆରି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଭାଜିଦେବି। ଏମିତି ଭଜା ହେଇଗଲା ବେଳେ ଦେଖିବେ ବହୁତ ଭଲ ବାସ୍ନା ସେଥିରୁ ବାହାରିବ, ସେତେବେଳେ ଜାଣିବେ ଯେ ଚାଉଳଟା ଭାଜି ହେଇଗଲା। ଆଉ ଏମିତି କଲାବେଳେ ସେ ଗୁଳା ଗୁଳା ହେଇ ପଡ଼ିବ ଚାଉଳ, ସେତେବେଳେ ଆମେ ଜାଣିବା ଯେ ଆମର ଚାଉଳ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେବି। ବର୍ତ୍ତମାନ ମୁଁ ପୁଣି ଥରେ ସେଇ କଡ଼େଇଟି ବସେଇଲି। ଏବେ ମୁଁ 2 ଚାମଚ ଖଣ୍ଡେ ତେଲ ପକେଇଲି। କାଜୁ ମୁଁ ରଖିଛି, ତାକୁ ମୁଁ ଛୋଟ ଛୋଟ ଗଡ଼ି କରି ପକେଇଲି। ତାପରେ କାଜୁଟି ଟିକେ ଭାଜି ହେଇସାରିଲା ପରେ ଆମେ ପିଆଜ ପକେଇବା। ଆମର ପିଆଜ ଭାଜି ସାରିଛି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇବା, ତାକୁ ଭଲ ଭାବରେ ଭାଜିବା। ଆପଣ ଏହି ପଲଉଟି ବିନା ପିଆଜ ରସୁଣରେ ବି କରିପାରିବେ। ଏଟାକୁ ଯଦି ଟିକେ ସ୍ପାଇସି କରିଦେବା ତାହେଲେ ବଡ଼ମାନଙ୍କୁ ପସନ୍ଦ, ଆଉ ଯଦି ଟିକେ କମ୍ ସ୍ପାଇସି କରିବା ପିଲାମାନଙ୍କର ବହୁତ ଭଲ, ବହୁତ ପସନ୍ଦ ଆସିଥାଏ।
ଏଇଟା ଗୋଟେ ହେଲ୍ଦି ରେସିପି, ସେଥିପାଇଁ ଆପଣ ଏଟାକୁ ବାରମ୍ବାର ବି କରି ଖାଇବାକୁ ଇଚ୍ଛା ହେବ। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକେଇଲି। ତାପରେ ଆମେ ଟମାଟୋକୁ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ଲୁଣ, ଚିନି ଆଉ ଗରମ ମସଲା ଗୁଣ୍ଡକୁ ଛାଡ଼ି ବାକି ସବୁ ମୁଁ ପକେଇଦେଲି। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ମୁଁ ମଟର ନେଇଥିଲି, ମୁଁ ତାକୁ ପକେଇଲି। ବର୍ତ୍ତମାନ ମୁଁ ଫ୍ଲେମ୍କୁ କମ୍ କରି ତାକୁ ମୁଁ ଢାଙ୍କିଦେଲି ଟିକେ ଆମ ଟମାଟୋ ସିଝିଯିବା ପାଇଁ। ବର୍ତ୍ତମାନ ଦେଖିବା ଆମ ଟମାଟୋ ସିଝିଯାଇଛି ନା ନାହିଁ। ମୋ ଟମାଟୋ ବର୍ତ୍ତମାନ ଭଲ ଭାବେ ସିଝିଯାଇଛି। ତାକୁ ଏମିତି ଟିକେ ଦାବିଦେବା। ବର୍ତ୍ତମାନ ଆମେ ପାଣି ଦେବା। ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଥିଲି। ବର୍ତ୍ତମାନ ମୁଁ ଏଥିରେ 4 କପ୍ରୁ ଟିକେ କମ୍ ପାଣି ଦେବି। ଯେହେତୁ ଆମେ ଚାଉଳ ଗୁଡ଼ିକ ଭାଜି ଦେଇଛେ, ସେଥିପାଇଁ ଆମର କିଛି ଡରିବାର ନାହିଁ। ଆମ ଚାଉଳ ପୁରା ଖୋଲା ଖୋଲା ଛାଡ଼ି ଛାଡ଼ି ପୁରା ବଢ଼ିଆ ଆକାରରେ ଭାତଟା ହେବ, ପଲଉଟା ହେବ। ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ସାରିଛି। ବର୍ତ୍ତମାନ ଆମେ ତା ଚାଉଳକୁ ପକାଇବା। ଚାଉଳଟା ଆମର ଫୁଟି ସାରିଲା ପରେ ୟାକୁ ଆମେ ଜମାରୁ ବି ବେଶୀ ଘଣ୍ଟା ଘଣ୍ଟି କରିବାନି। ଜାଳକୁ ହାଫ୍ ସିମ୍ ରଖି ତାକୁ ଆମେ ଢାଙ୍କିଦେବା। କିନ୍ତୁ ତା ପୂର୍ବରୁ ଦେଖିବେ ପାଣି ଚାଉଳଟା ଭଲ ଭାବେ ଫୁଟିବା ଦରକାର। ଦେଖନ୍ତୁ, ଭଲ ଭାବେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ସିମ୍ କରି ତାକୁ ଢାଙ୍କିଦେବା ଓ ଆସ୍ତେ ଆସ୍ତେ ପଲଉ ହେବା ପାଇଁ ଛାଡ଼ିଦେବା। ଦେଖିବା ଆମର ପଲଉ କେମିତି ଅଛି। ଆଉ ମୁଁ ମୋର ଯେଉଁ ରଖିଥିଲି ଗରମ ମସଲା, ବର୍ତ୍ତମାନ ତାକୁ ମୁଁ ପକାଇଦେବି। ହେଇ ଆସିଲାଣି, କିନ୍ତୁ ତା'ର ପାଣି ମରିନି ଆଉ ଚାଉଳଟା ବି ଟିକେ ଟିକେ ଟାଣ ଅଛି। ସେଥିପାଇଁ ଆମେ ଆଉ ଟିକେ ସମୟ ବସେଇବା। ବସେଇ ତାକୁ ଢାଙ୍କିଦେବା। ଆସନ୍ତୁ ଦେଖିବା ଆମ ପଲଉ କେମିତି ହେଇଛି। ଦେଖନ୍ତୁ, ପୁରା ଖିଲା ଖିଲା ହେଇଛି, ପୁରା ଅଲଗା ଅଲଗା ଛାଡ଼ି ଛାଡ଼ି ଭାତ ଗୁଡ଼ିକ ହେଇଛି। ବର୍ତ୍ତମାନ ତାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଆମେ ଭାଜିଥିବାରୁ ଚାଉଳ ଗୁଡ଼ିକ ପୁରା କେମିତି ଗୋଟି ଗୋଟି ହେଇଛି। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ବାହାର କରିବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ପଲଉ। ଆଉ ଏନ୍ଜୟ କରନ୍ତୁ ଟମାଟୋ ରାଇସ୍ ସାଙ୍ଗରେ କାକୁଡ଼ି ରାଇତା, ଟମାଟୋ ପଲଉ ସାଙ୍ଗରେ କାକୁଡ଼ି ରାଇତା।